ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା, ଯାହାକି ଆଜି ଆମେ ଆସି ପହଞ୍ଚିଛୁ ବୁଗୁଡ଼ା ସହରରେ। ଏଇ ବୁଗୁଡ଼ା ସହରରେ ବାହୁଡା ଯାତ୍ରା ଆମର କିପରି କେମିତି ପାଳନ କରାଯାଉଛି, ଚାଲନ୍ତୁ ଦେଖିନେବା। ଏବଂ ଆପଣ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବେ ଏବଂ ଆମର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବଂ ଆପଣମାନେ ଭୁଲିଯିବେ ନାହିଁ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ବୁଗୁଡ଼ା ବଡ଼ଦାଣ୍ଡରେ। ଆପଣମାନଙ୍କୁ ଦେଖେଇ ନେବୁ ବୁଗୁଡ଼ା ବଡ଼ଦାଣ୍ଡର ଦୃଶ୍ୟ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ହେଉଛି ଏବେ ବୁଗୁଡ଼ା ବଡ଼ଦାଣ୍ଡର ଦୃଶ୍ୟ। ମାଉସୀ ମାଙ୍କ ଘର ଆଗରେ ଏବେ ରଥ ରଖାଯାଇଛି। ଆଉ କିଛି ସମୟ ପରେ ରଥ ଟଣାଯିବ।
ଏଠାରେ ବିଭିନ୍ନ ପ୍ରକାର ପସରା ପଡ଼ିଥିଲା। ଏବେ ଆମେ ସାଙ୍ଗର ମୋର ଯେଉଁ ଭାଇ ଆମ ସହିତ ଆସିଥିଲେ, ଆମେ ସମସ୍ତେ ମିଶିକି ଏବେ ରଥ ପାଖକୁ ଯାଉଛୁ। ରଥ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ମହାପ୍ରଭୁଙ୍କୁ ରଥ ଚାରିପଟେ ବୁଲେଇ ରଥ ଉପରକୁ ନିଆଯିବ। ଦେଖନ୍ତୁ, ପ୍ରଭୁ ବଳରାମ ଠାକୁରଙ୍କୁ କେମିତି ଟିକେ ରଖି ଝୁଲେଇ, ଟିକେ ରଖି ଝୁଲେଇ ଅଣାଯାଉଛି। ପଛରେ ଭଉଣୀ ସୁଭଦ୍ରାକୁ ମଧ୍ୟ ଅଣାଯାଉଛି। ତାଙ୍କ ପଛରେ ମହାପ୍ରଭୁ ଜଗନ୍ନାଥ ବି ଆସୁଛନ୍ତି। ଆଜି ବୁଗୁଡ଼ା ସହର ବଡ଼ଦାଣ୍ଡରେ ଘଣ୍ଟ ମୃଦୁଙ୍ଗ ତାଳରେ କମ୍ପି ଉଠୁଛି। ଆମେ ଯାହା ଶୁଣିଥିଲୁ, ରଥଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତମାନେ ଗହଳି ଥିଲେ। ଆଜି ବାହୁଡ଼ାରେ ଏମିତି ଟିକିଏ ଗହଳି ଅଛନ୍ତି। ଆମେ ଆସିବାର କିଛି ବି ପ୍ଲାନିଂ ନଥିଲା। ସେସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ସେ ଚାହିଁଲେ ସବୁ କିଛି ହୋଇପାରିବ। ତାଙ୍କରି ଦର୍ଶନକୁ କିଏ ନ ଚାହେଁ? ସାରା ବିଶ୍ୱରେ ଏହି ଯାତ୍ରା ପାଳନ କରୁଛନ୍ତି, ଯାହାକି ଆଜି ଆମ ବୁଗୁଡ଼ା ସହରରେ ବି ଏମିତି ପାଳନ କରିଛନ୍ତି। ଏହି ବାହୁଡା ଯାତ୍ରାଟି ବହୁତ ସୁନ୍ଦର ସହିତ ହୋଇଛି। ଦେଖନ୍ତୁ, ପ୍ରଭୁଙ୍କୁ କେତେ ସୁନ୍ଦର ସହିତ ଝୁଲା ଯାଉଛି। ଏଠାରେ ଆଜି ବାଜା ଓ ଯୋଡ଼ି ଶଙ୍ଖର ଧ୍ୱନି ମଧ୍ୟ ଶୁଭାଯାଉଛି। ଦେଖନ୍ତୁ, କେତେ ବଳିଆର ଠାକୁରଙ୍କୁ କେମିତି ଆନନ୍ଦର ସହିତ ଝୁଲା ଯାଉଛି।
ହେ ପରମ ପ୍ରଭୁ, ତୁମର ମାଧୁର୍ଯ୍ୟ ପ୍ରବେଶ କରିଛି ମୋର ଆତ୍ମାରେ, ଏବେ ତୁମେ ଭରି ଦେଉଛ ଆନନ୍ଦ ମୋର ସମସ୍ତ ଶସ୍ତାରେ। ଆପଣମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବେ ଏବଂ ଭିଡ଼ିଓଟି ଆମର କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନେ ଭୁଲିଯିବେ ନାହିଁ, ଆମର ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଜି କିପରି ଯୋଡ଼ି ଶଙ୍ଖର ଧ୍ୱନି ଶୁଭାଯାଉଛି। ଆମେ ଯାହା ଶୁଣିଥିଲୁ କି ରଥଯାତ୍ରା ଅପେକ୍ଷା ଭକ୍ତମାନେ କମ୍ ଅଛନ୍ତି, କିନ୍ତୁ ଏବେ ଭକ୍ତମାନେ ବହୁତ ଭିଡ଼ ହୋଇଯାଇଛନ୍ତି। କିପରି ତାଳର ସହିତ ମୃଦୁଙ୍ଗ ଘଣ୍ଟ ବଜାଯାଉଛି। ଏଠାରେ ଆଜି ବହୁତ ଆନନ୍ଦିତ ଲାଗୁଛି। ଭକ୍ତମାନଙ୍କ କଣ୍ଠରୁ ଜୟ ଜଗନ୍ନାଥ ଧ୍ୱନିରେ ଆଜି ଏଠାରେ କମ୍ପି ଉଠୁଛି। ଏବେ ରଥ ଉପରେ ମହାପ୍ରଭୁଙ୍କୁ ଆଳତି କରାଯାଇଛି, ଦର୍ଶନ କରିନେବା। ଏବେ ରଥ ଟଣାଯାଇଛି। ଦେଖନ୍ତୁ, ଏଠାରେ ରଥ ଟଣାଯାଇନି। ଆମେ ଯାହାକି ଶୁଣିଛୁ ରଥ ଟଣାଯାଉଛି, କିନ୍ତୁ ଏଠାରେ ଆଜି ରଥଟି ପଛପଟୁ ଠେଲା ଯାଇଛି, ଯାହାକି ମୋ ପାଇଁ ଆଜି ଏହା ପ୍ରଥମ ଥର। ମୁଁ ତ କେବେ ବି ଏମିତି ରଥ ଟଣା ଦେଖିନି କି ରଥ ବି ଟାଣିନି। ଆଜି ପ୍ରଥମ ଥର ପାଇଁ ଏମିତି ପାଖରେ ରଥ ଟାଣିଛି। ଖୁବ୍ ସୁନ୍ଦର ସହିତ ରଥକୁ ଭକ୍ତମାନେ ଠେଲୁଛନ୍ତି। ରଥ ଟଣା ସରିଯାଇଛି।
ଆମେମାନେ ପ୍ରଭୁଙ୍କର ପ୍ରସାଦ ପାଇଥିଲୁ, ଯାହାକି ଥିଲା ତୁଳସୀ ପତ୍ର, ପଣା ବି ଥିଲା। ଏଠାରେ ଭକ୍ତମାନେ ଲାଇନ୍ ବାନ୍ଧିଛନ୍ତି ରଥ ଉପରକୁ ଯିବାକୁ। ଆମେମାନେ ବି ଲାଇନ୍ ବାନ୍ଧିଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବୁ। ଏବେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କୁ ଛଡ଼ାଯାଇଛି ରଥ ଉପରକୁ। ସମସ୍ତ ଭକ୍ତମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି। ଆମେମାନେ ବି ଏବେ ସମସ୍ତେ ମିଶି ରଥ ଉପରକୁ ଯାଇଛୁ। ଏବେ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କୁ। ତମେ ନିର୍ଦ୍ଦେଶକ, ତମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଜୟ ଜଗନ୍ନାଥ। ଆପଣମାନେ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।